2021ରେ କମିଛି ମାଓ ହିଂସା। ମାଓବାଦୀଙ୍କ ପ୍ରତି ଜନ ସମର୍ଥନ ବି ହ୍ରାସ ପାଇଛି। ସ୍ୱାଭିମାନ ଅଞ୍ଚଳ ସମେତ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ମାଓ ପ୍ରଭାବିତ 10 ଜିଲ୍ଲାରେ ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ କମିଛି ବାମପନ୍ଥୀ ଉଗ୍ରବାଦ। ଏନେଇ ଶ୍ୱେତପତ୍ର ଜାରି କରିଛନ୍ତି ରାଜ୍ୟ ସରକାର। ମାଓବାଦୀଙ୍କ ସହ 21 ଥର ଗୁଳି ବିନିମୟ ସହ ମୋଟ 28 ଘଟଣା ଘଟିଛି। ଏଥିରେ 2 ଜଣ ସାଧାରଣ ବ୍ୟକ୍ତିଙ୍କ ଜୀବନ ଯାଇଥିବା ବେଳେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପୋଲିସ ସହ ଗୁଳି ବିନିମୟ ଯୋଗୁଁ 7 ମାଓବାଦୀ ପ୍ରାଣ ହରାଇଛନ୍ତି, 36 ଜଣ ଗିରଫ ହୋଇଛନ୍ତି, 21 ଜଣ ଆତ୍ମସମର୍ପଣ କରିଥିବା ଦର୍ଶାଇଛନ୍ତି ସରକାର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଶ୍ୱେତପତ୍ର, ସ୍ୱରାଷ୍ଟ୍ର ବିଭାଗ ଶ୍ୱେତପତ୍ର ଜାରି କରିଛି। ଦେଖିବେ, ସେଥିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତା ଭିତରେ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2021ରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା। କିନ୍ତୁ ତା ଭିତରେ ଦେଖନ୍ତୁ, କିଛି ଘଟଣା ଯୋଉଟା ଆସିଛି, ଗୋଟେ ଚକିତ କଲା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଦେଖନ୍ତୁ, ଗୋଟେ ମାଓବାଦୀ କାର୍ଯ୍ୟକଳାପ କଥା କୁହନ୍ତୁ। ରାଜ୍ୟ ସରକାର ଯାହା କହିଛନ୍ତି ଯେ ମାଓବାଦୀ ସରକାର ବର୍ତ୍ତମାନ ମାଓବାଦୀ ସ୍ଥିତି ବର୍ତ୍ତମାନ ରହିଛି।
ନିହାତି ମାଓବାଦୀ କ୍ଷତି ରହିଛି ବର୍ତ୍ତମାନ, କିନ୍ତୁ 10 ଜିଲ୍ଲାରେ ଉଗ୍ରବାଦୀ କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇଥିବା କଥା କୁହାଯାଇଛି ଏବଂ ମାଓବାଦୀଙ୍କ ସହ 21 ଥର ଗୁଳି ବିନିମୟ ସହ ମୋଟ 28ଟି ଘଟଣା ଘଟିଛି, ଯେଉଁଥିରେ 2 ଜଣ ସାଧାରଣ ବ୍ୟକ୍ତିଙ୍କ ଜୀବନ ଯାଇଥିବା ବେଳେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପୋଲିସ ସହ ଗୁଳି ବିନିମୟ ଯୋଗୁଁ 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି, 36 ଜଣ ଗିରଫ ହୋଇଛନ୍ତି, 21 ଜଣ ଆତ୍ମସମର୍ପଣ କରିଥିବା ଦର୍ଶାଇଛନ୍ତି ସରକାର। ଏବଂ ବିଶେଷ କରି ଯେଉଁସବୁ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କ କାର୍ଯ୍ୟକଳାପ ଅଧିକ ମାତ୍ରାରେ ଦେଖିବାକୁ ମିଳୁଥିଲା, ସ୍ୱାଭିମାନ ଅଞ୍ଚଳ ସମେତ କଳାହାଣ୍ଡି ହେଲା, ରାୟଗଡ଼ା ହେଲା, କନ୍ଧମାଳ ହେଲା, ସ୍ଥିତିରେ ପରିବର୍ତ୍ତନ ହୋଇଛି। ନିହାତି ପୁଣି ଥରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, 10 ଜିଲ୍ଲାରେ ବର୍ତ୍ତମାନ ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କର, ସେଥିପାଇଁ ବାମପନ୍ଥୀ ଉଗ୍ରବାଦ କମିଛି ବୋଲି ମଧ୍ୟ ଉଲ୍ଲେଖ ରହିଛି।
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଶ୍ୱେତପତ୍ର ଯାହାକି ରାଜ୍ୟ ସରକାର ବା ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ମାଓବାଦୀ କାର୍ଯ୍ୟକଳାପ ୟା ଭିତରେ ହ୍ରାସ ପାଇଛି ଏବଂ ମାଓବାଦୀ କାର୍ଯ୍ୟକଳାପ ମଧ୍ୟ କମିଛି। କିନ୍ତୁ ୟା ଭିତରେ ଦେଖନ୍ତୁ, ଯୋଉ ଘଟଣା ପାଖାପାଖି ଯୋଉ 2021 ମସିହା ଯୋଉ ଶ୍ୱେତପତ୍ର କଥା, ଶ୍ୱେତପତ୍ର ଦର୍ଶାଯାଇଛି ଯେ 21ଟି ଗୁଳି ବିନିମୟ ହୋଇଛି। ଏଇ ଯୋଉ 2021ରେ ଦେଖିବେ, ଯୋଉ 21ଟି ଗୁଳି ବିନିମୟ ହୋଇଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ, ତା ଭିତରେ ଦେଖିବେ 2 ଜଣଙ୍କ ମଧ୍ୟ ପ୍ରାଣହାନି ମଧ୍ୟ ଘଟିଛି ଏବଂ ଜଣେ ସୁରକ୍ଷାକର୍ମୀ, ଜଣେ ସାଧାରଣ, 2 ଜଣ ସାଧାରଣ ଲୋକ ଏବଂ ଜଣେ ସୁରକ୍ଷାକର୍ମୀଙ୍କର ମଧ୍ୟ ସେଥିରେ ମଧ୍ୟ ଜୀବନ ଯାଇଛି। ଅନ୍ୟପଟେ ଦେଖିବେ, ଏଇ ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟ ଯୋଉ ଗୁଳି ବିନିମୟ ହୋଇଛି, ପାଖାପାଖି 7 ଜଣ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ 36 ଜଣ ମାଓବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ଇଏ ଗଲା ମାଓବାଦୀ କାର୍ଯ୍ୟକଳାପ କଥା। ଅନ୍ୟ କଥା ଯଦି ଦେଖିବେ, ଯେତେବେଳେ ଘଟଣା ମଧ୍ୟ ଅନେକ ବଢିଛି, କିନ୍ତୁ କିଛି ଘଟଣାର ଚାର୍ଜସିଟ୍ ବର୍ତ୍ତମାନ ସୁଦ୍ଧା ଫାଇଲ କରାଯାଇଛି, କିଛି ଘଟଣାର ମଧ୍ୟ ଚାର୍ଜସିଟ୍ ଫାଇଲ କରାଯାଇ ନାହିଁ। କିନ୍ତୁ ଆପଣ ଯଦି ଅନ୍ୟ ଦୁଷ୍କର୍ମ ଭଳି ଘଟଣା ଦେଖିବେ,
ଅନ୍ୟ କିଛି ଘଟଣା ଦେଖିବେ, ଶ୍ୱେତପତ୍ରରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।